ରାଜଧାନୀରେ ବଢ଼ି ଚାଲିଛି ଚୋରି। ଗୋଟେ ଦିନରେ ଚୋରି କଲା ପରେ ପୁଣି ଚୋର ତା ପରଦିନ ସେ ଆପାର୍ଟମେଣ୍ଟରୁ ମଧ୍ୟ ତିନିଟା ଘରୁ କରିଛନ୍ତି ଚୋରି। କିନ୍ତୁ ଏପଟେ ପୋଲିସ ପଇଁତରା ମାରୁଛନ୍ତି ଯେଉଁ ବୈକୁଣ୍ଠ ଧାମରେ, କାରଣ ଆପଣ ଜାଣିଥିବେ ଶ୍ରୀ ବୈକୁଣ୍ଠ ଧାମରେ 47 ଜଣ ପୋଲିସକୁ ଲଗାଯାଇଛି କେବଳ ଆଶ୍ରମକୁ ଜଗିବାକୁ। କିନ୍ତୁ ଏପଟେ ନା ଏପଟେ ଡିଜିପି ମିଟିଂକୁ ସେମାନେ ଆସିପାରୁଥିଲେ, ନା ଏପଟେ ଯେଉଁ କୁହାଯାଉଛି କି ଏପଟେ ଚୋରି ମଧ୍ୟ ଚାଲୁଛି, ସେଇଟା ମଧ୍ୟ ଆସିପାରୁଥିଲେ। ଯେଉଁଟା କୁହାଯାଉଛି କି ଏଇଥିରୁ ଜାଣିପାରୁଥିବେ କି ରାଜସ୍ୱ କେତେ କ୍ଷତି ହେଉଛି, ଲୋକମାନେ କେତେ କ୍ଷତି ସହୁଛନ୍ତି। କାରଣ ଏଠି ଦିନକୁ ଦିନ ଚୋରି ଏତେ ଜୋରେ ବଢ଼ୁଛି ଯେ ତାହାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଆମ ସାଧାରଣତଃ ପୋଲିସ। କିନ୍ତୁ ସେପଟେ ଗୋଟେ ଆଶ୍ରମକୁ ଜଗିବା ପାଇଁ ଲଗାଇଛି ପାଖାପାଖି 47 ଜଣ ପୋଲିସ। ୟା ବିଷୟରେ ଆମେ ଆହୁରି କିଛି ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଆସୁଛନ୍ତି ଆଇନଜୀବୀ ଓଡ଼ିଶା ହାଇକୋର୍ଟର ସୁରେଶ କୁମାର ପଣ୍ଡା। କ'ଣ କହିବେ ସାର୍, ଯେଉଁ ଏପଟେ ଆମେ ଦେଖୁଛୁ ରାଜଧାନୀରେ ସବୁଦିନ ଚୋରି ହେଉଛି, ଚୋରଙ୍କ ସଂଖ୍ୟା ଏତେ ବଢ଼ିଛି ଯେ ଆପଣ ଯେମିତି ଯେଉଁଦିନ ପେପର ଖେଳେଇବେ କି ନ୍ୟୁଜ୍ ଦେଖିବେ ନିଶ୍ଚୟ ଚୋରି। କିନ୍ତୁ ଏପଟେ ଦେଖିଲା ବେଳେ 47 ଜଣ ପୋଲିସକୁ ନିୟୋଜିତ କରାଯାଇଛି ଗୋଟେ ଆଶ୍ରମକୁ ଜଗିବାକୁ।
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ପୋଲିସ ବିଭାଗର ଏସବୁ କେତେକ କଥା ଲୋକଲୋଚନକୁ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଆଶ୍ରମରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୋଲିସ କର୍ମଚାରୀମାନେ ନିୟୋଜିତ କରାଯାଇଛି, ତାର ହାରାହାରି ଆନୁମାନିକ 40 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରତି ମାସକୁ। ତା ସହିତ ଅନ୍ୟାନ୍ୟ ମେଡ଼ିକାଲ ସୁବିଧାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଆନାଉନ୍ସ ଅଛି ବା ଯାହା ଯାହା ଅଛି, ସବୁ ମିଶାଇଲା ପରେ ହାରାହାରି 1 କୋଟି ଟଙ୍କା ଖର୍ଚ୍ଚ ହେଉଛି ମାସକୁ। ଆପଣ ଚିନ୍ତା କରନ୍ତୁ, ଏସବୁ ପଇସା କାହାର? ରାଜ୍ୟବାସୀଙ୍କର। ଏଥିରେ ନିୟୋଜିତ କରିବାର ଠିକ୍ ଅଛି, ମଠକୁ ସୁରକ୍ଷା ଦେବା ପାଇଁ ତ ତା ପୂର୍ବରୁ ଯେତେବେଳେ କେସ୍ ନଥିଲା, ସେତେ ତ ପୋଲିସର ନିୟୋଜିତ ନଥିଲା। କ'ଣ ଆଶଙ୍କା ରଖି? କାରଣ ମଠବାଡ଼ି ଭାଙ୍ଗି ଦିଆଯିବ। ଯଦି ମଠବାଡ଼ି ଉପରେ ଏତେ ବଡ଼ ଆତଙ୍କ ଅଛି ବା ପୋଲିସ ବିଭାଗ ତ ସଜାଗ ରଖୁଛନ୍ତି, ଠିକ୍ ଅଛି, କେତେ କଣ୍ଟ୍ରୋଲ କରାଯାଇପାରିବ? ତା ପ୍ରତିବାଦରେ ଆମେ ଦେଖନ୍ତୁ, ରାଜ୍ୟରେ ବି ଚୋରି ବଢ଼ିଯାଉଛି। ଯେଉଁ ପୋଲିସ ମାନେ ସେଠି ନିୟୋଜିତ ହେଇଗଲେ, ତାଙ୍କର ସଂଖ୍ୟା ଏପଟେ କମିଗଲେ। ସେଭଳି 10ଟି ଜାଗାରେ ହେବେ ତ 400 500 ପୋଲିସ ଷ୍ଟାଫ୍ ଯଦି ସେଠି ରହିଯିବେ କମିଶନରେଟ୍ ଏରିଆ ଅଞ୍ଚଳରେ, ତ ସେଇ ପୋଲିସ ବିଭାଗର ଷ୍ଟାଫ୍ ସର୍ଟେଜ୍ ହେଲେ ଏଠି ଚୋରି ହେବ, ରାହାଜାନୀ ବଢ଼ିବ, ଦୁର୍ଘଟଣା ଘଟିବ, ତାପରେ ବି କେଉଁଠି ଆତଙ୍କରାଜ ହେବ, କେଉଁଠି ଖୁନି କରାଯିବ। ପୋଲିସର ଯେଉଁ ସହଯୋଗଟା, ପୋଲିସର ଯେଉଁ ଅଧିକ ସଂଖ୍ୟାର ବ୍ୟବସ୍ଥା, ଏକ ତ ପୋଲିସ ବିଭାଗରେ ଷ୍ଟାଫ୍ ସଂଖ୍ୟା କମ୍, ଦ୍ୱିତୀୟତଃ ଏକକାଳୀନ ଗୋଟେ ଗୋଟେ ଜାଗାରେ ଯଦି ଏସବୁ କରେ, ଏକୁ ଆଇନଗତ ହିସାବରେ ମୁଁ ଗୋଟେ ଅନୁକରଣ କରୁଛି ବା ଅନୁତାପ କରୁଛି। ରାଜ୍ୟବାସୀ ଯାହା କହୁଛନ୍ତି ଠିକ୍ କଥା ଯେ ଏସବୁ କ୍ଷେତ୍ରରେ ପୋଲିସର ଅପାରଗ ଆଉ ପୋଲିସର ବ୍ୟବସ୍ଥାରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି ରାଜ୍ୟବାସୀ। ଆଉ ଆଇନଗତ ଭାବରେ ମୁଁ ଆପଣଙ୍କୁ କହେ, ଯେଉଁ ରାଜ୍ୟରେ ବର୍ତ୍ତମାନ 1 କୋଟି ଟଙ୍କା ପ୍ରତି ମାସକୁ ଖର୍ଚ୍ଚ ହେଉଛି, ରାଜ୍ୟବାସୀଙ୍କର ଟ୍ୟାକ୍ସ ଯାଉଛି, ସେଇ ଟଙ୍କାଟା ମଧ୍ୟ ଆଉ କେଉଁଠି କେଉଁଠି ଗୋଟେ ଲାଗିପାରିଥାନ୍ତା। ପୋଲିସ ବିଭାଗରେ ଜଏନ୍ କରିଛନ୍ତି ଯେହେତୁ, ପୋଲିସ ବିଭାଗର କାର୍ଯ୍ୟ ତ ଆଉ କେଉଁଠି କେଉଁଠି ଲାଗିପାରିଥାନ୍ତେ, ସେମାନେ ବି ଏନଗେଜ୍ ହେଇପାରିଥାନ୍ତେ। ଯେଉଁଠି ଗୋଟେ ଦେଖନ୍ତୁ, ଏବେ ସିଡି ଆସିପାରୁନି କୋର୍ଟକୁ, ସମୟ ସାପେକ୍ଷ। ଗୋଟେ କେସ୍ର ଇନଭେଷ୍ଟିଗେସନ୍ ହେଇପାରୁନି, ସମୟ ସାପେକ୍ଷ। ଗୋଟେ କେସ୍ରେ ଗୋଟେ ରେଡ୍ କରିବା ପାଇଁ ଗଲେ ଷ୍ଟାଫ୍ର ଅଭାବ, ରେଡ୍ ହେଇପାରୁନି, ତାର ସମୟ ସାପେକ୍ଷ। କେଉଁମାନେ କରିବେ? ସେଇ ପୋଲିସ କର୍ମଚାରୀମାନେ କରିବେ। ଯଦି କର୍ମଚାରୀମାନଙ୍କୁ ଇଆଡ଼େ ସିଆଡ଼େ ନିୟୋଜିତ କରାଯାଏ, ତ ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି। ସେଥିପାଇଁ ମୋର କହିବାର କଥା, ତାହାର କିଛି ପରିବର୍ତ୍ତନ ହେବାର ଆବଶ୍ୟକ ଅଛି।
ସାର୍, ଆପଣ ଯଦି କହୁଛନ୍ତି କି ଯଦି ସେମାନଙ୍କୁ ଆଉ କେଉଁଠି ନିୟୋଜିତ କରାଯାଏ, ତାହେଲେ ଏ ଯେଉଁ ପ୍ରଶାସନ ଯେଉଁ କହିଛି କି ଆଶ୍ରମକୁ ଜଗିବା ପାଇଁ, ତାହେଲେ ଆଶ୍ରମକୁ କେମିତି ଜଗିବେ, କେମିତିଆ ତାର ବ୍ୟବସ୍ଥା କେମିତି କରିବା ଦରକାର, ଯେଉଁଟାକି ପୋଲିସ ବି ଅଲଗା ଜାଗାରେ ନିୟୋଜିତ ହୋଇପାରିବେ, ଆଶ୍ରମ ମଧ୍ୟ ସୁରକ୍ଷିତ ରହିପାରିବ?
ଦେଖନ୍ତୁ, ସେଥିପାଇଁ ବି ପୋଲିସ ବିଭାଗର ବିଭିନ୍ନ ଡିପାର୍ଟମେଣ୍ଟରେ ନିୟୋଜିତ କରାଯାଇଛି, ସେମାନେ ଷ୍ଟାଫ୍ ନିୟୋଜିତ କରିପାରିବେ। କିନ୍ତୁ ଏଠାରେ ଯେଉଁ ଅଚାନକ 40 47 ଜଣ ଷ୍ଟାଫଙ୍କୁ ଏନଗେଜ୍ କରାଯାଇଛି, ସେ ଜାଗାର ସୁରକ୍ଷା ପାଇଁ ଆଉ କିଛି ବ୍ୟବସ୍ଥା ଅଛି, ଆଇନଗତ ପଦ୍ଧତି ଅଛି। ସେଠି ସିସି କ୍ୟାମେରାର ବ୍ୟବସ୍ଥା କରାଯାଇପାରିବ। ସେଠାରେ ଲୋକାଲ ଲୋକଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇପାରିଥାନ୍ତେ। କିଛି ଦିନ ପାଇଁ ଗୋଟେ ଏଜେନ୍ସିକୁ ମଧ୍ୟ ଦାୟିତ୍ୱ ଦେଲେ ସେ ଜଗିବ। କ'ଣ ହେଇପାରୁନି? ଆପଣ ନେଇଯାଉଛନ୍ତି, ଆପଣ ଯେଉଁ କଣ୍ଟ୍ରାଚୁଆଲ ଷ୍ଟାଫ୍ ନେଇଯାଉଛନ୍ତି, କଣ୍ଟ୍ରାଚୁଆଲ ନୂଆ ପିଲାଙ୍କୁ ସେଠି ଜଏନ୍ କରାଇଲେନି। ନୂଆ ପିଲା ଯେଉଁମାନେ ଅଛନ୍ତି ପୋଲିସରେ ଏଜେନ୍ସି କାମ କରୁଛନ୍ତି, ସେମାନଙ୍କୁ ଜଏନ୍ କରୁନାହାନ୍ତି। ଆପଣ ପୋଲିସ ବିଭାଗ ଡାଇରେକ୍ଟ ଦେଇ ଦେଉଛନ୍ତି। ତା ଦ୍ୱାରା କୌଣସି ଜନ ସମାଜରେ ଯେଉଁ କେସ୍ ଗୁଡ଼ାକ ପେଣ୍ଡିଂ ରହୁଛି, ଯେଉଁଠି କେସ୍ର ପୋଲିସର ହଠାତ୍ କେଉଁଠି ଗୋଟେ ଆବଶ୍ୟକ ପଡ଼ୁଛି, ରୋଡ଼ ଷ୍ଟ୍ରାଇକ୍ ହେଲା କି ଆଣ୍ଟି ସୋସିଆଲ ମାନଙ୍କର ଗୋଟେ ରାହାଜାନି ହେଲା, କେଉଁଠି ଗୋଟେ ଗଣ୍ଡଗୋଳ ହେଲା କିମ୍ବା କେଉଁଠି ଗୋଟେ ହଠାତ୍ କୌଣସି ଗୋଟେ ଗଣ୍ଡଗୋଳ ଉପୁଜିଲା, ସେଠି ଷ୍ଟାଫ୍ ସଂଖ୍ୟା କମିଯାଉଛି, ତାହେଲେ ସେ ଜାଗା ଗୋଟେ କଣ୍ଟ୍ରୋଲ କେମିତି ହେବ? ସେଥିପାଇଁ ପୋଲିସ ପାଖରେ ବହୁତ ଏଜେନ୍ସି କର୍ମଚାରୀ କାମ କରୁଛନ୍ତି। ସେଠି ଆପଣ ନୂଆ ପିଲାଙ୍କୁ ଆପଏଣ୍ଟମେଣ୍ଟ କରିପାରିଥାନ୍ତେ ବା ଜଏନ୍ କରିଥାନ୍ତେ, କେଉଁଠି ଗୋଟେ ସୋସାଇଟିର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଏନଗେଜ୍ କରିଦେଇଥାନ୍ତେ। ଭାଇ, ତୁମେ କି ଗୋଟେ ଅନୁଷ୍ଠାନ ସହିତ ଆପଣ କଣ୍ଟ୍ରାକ୍ଟ କରିଥାନ୍ତେ, ତୁମକୁ ମାସକୁ 30 20 ଲକ୍ଷ ଦିଆହେବ କି 10 ଲକ୍ଷ ଦିଆଯିବ, 15 ଲକ୍ଷ ତୁମେ ତାର ଥଇଥାନ କରିବ, କିଛି ଅସୁବିଧା ହେଲେ ତୁମେ ରେସ୍ପନ୍ସିବଲ୍। ଯେଉଁଟାକି 10 ଲକ୍ଷରେ ଖର୍ଚ୍ଚ ହେବା କଥା କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ତା ଦ୍ୱାରା ପୁଣି ଜନସମାଜରେ ମଧ୍ୟ ଅଶାନ୍ତି ବି ସୃଷ୍ଟି ହେଉଛି ଏବଂ ବହୁତ କାର୍ଯ୍ୟରେ ପୋଲିସ ବିଭାଗର ଯେଉଁ କାର୍ଯ୍ୟ ପେଣ୍ଡିଂ ରହୁଛି ତାହା ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଜନସାଧାରଣଙ୍କ ଭରସା ଧୀରେ ଧୀରେ ପୋଲିସ ଉପରୁ କମିଗଲାଣି। କାରଣ ଆପଣ ଯିବେ ଏବେ ବି ଏଫଆଇଆର୍ କରିବାକୁ ଯିବେ ମାନେ କେତେଟା ପୋଲିସ ଅଛନ୍ତି, ଯେଉଁଟାକି ଆମେ ସୂଚନା ବି ଦେଇଛୁ ସୂଚନା ଟିଭିରେ କି ସେମାନଙ୍କୁ ଯଦି ଫୋନ୍ କରିବ ଏଠି ଗୋଟେ ଚୋରି ହେଇଛି ଆସ, ରାତି 10ଟା, ଆମର ଷ୍ଟାଫ୍ ନାହାନ୍ତି, ଆମେ ଯାଇପାରିବୁନୁ। ତେଣୁ ଏ ପ୍ରକାର ବିଭିନ୍ନ ପ୍ରକାର ସେ କଥା କହୁଛନ୍ତି, ଯାହାଫଳରେ ଜନସାଧାରଣ କହୁଛନ୍ତି କ'ଣ ଚୋର ଚୋରି କରିସାରିଲା ପରେ କି କେଉଁଠି ନିଆଁ ଲାଗିଥିବ ସେଇଟା ଜଳି ସାରିଲା ପରେ ତୁମେ ଆସିବ।
ନାଇଁ, ଠିକ୍ କଥା ଆପଣ କହିଛନ୍ତି। ଦେଖନ୍ତୁ, ସୂଚନା ଟିଭିର ଯାହା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି ପ୍ରକୃତ ସମ୍ପୂର୍ଣ୍ଣ ସତ୍ୟ କଥାଟା ମୁଁ ସେଇଟାକୁ ଆକ୍ସେପ୍ଟ କରୁଛି ଜଣେ ଆଇନଜୀବୀ ହିସାବରେ। କହିବାର କାରଣ କ'ଣ ହେଉଛି କି, ଦେଖନ୍ତୁ, ପୋଲିସ ଷ୍ଟାଫ୍ କର୍ମଚାରୀ କମ୍, ପ୍ରତ୍ୟେକ ଥାନାରେ 40-50 ଜଣ ଷ୍ଟାଫ୍ ରହିବା କଥା, ବର୍ତ୍ତମାନ କେତେ ଜଣ ରହୁଛନ୍ତି? 20-25 ଜଣ ରହୁଛନ୍ତି। ତା ଭିତରେ ପୁଣି କିଏ କେଉଁଠି ସ୍ପେଶାଲ ଡ୍ୟୁଟି ରହୁଛି, କିଏ ଛୁଟିରେ ରହୁଛନ୍ତି, କାହାର କ'ଣ ଭଲ ମନ୍ଦ ଅଛି।
ମହିଳା ପୋଲିସ ରହିବା ନିହାତି ଦରକାର।
ମହିଳା ପୋଲିସ ସବୁ କ୍ଷେତ୍ରରେ ରହିବା ଆବଶ୍ୟକ ଅଛି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଜନସମାଜରେ ଯେଉଁ କାର୍ଯ୍ୟ ଯିଏ କରିବା ପାଇଁ ସେ ଲୋକ ଯଦି ସେ କାର୍ଯ୍ୟ ନ କରେ ତ ଆସନ୍ତା ଦିନରେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମୁଁ ଆପଣଙ୍କୁ କହୁଛି ନା, ପୋଲିସ ବିଭାଗରେ କିଛି ନା କିଛି କେଉଁଠି କେଉଁଠି ଭୁଲ ରହୁଛି, ଯେଉଁଟାକି ଜନଅସନ୍ତୋଷ ପ୍ରକାଶ ପାଉଛି। ଆପଣ ଗୋଟେ କଥା ଟିକେ ଆଗରୁ କହିଲେ, ବହୁତ ସୁନ୍ଦର କଥାଟେ କହିଲେ, ପୋଲିସ ଉପରେ ଜନସମାଜର ଭରସା ବିଶ୍ୱାସ କମିଛି। ଏଇଟା ସତ୍ୟ କଥା। କାହିଁକି ସତ୍ୟ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଗୋଟେ ଭଲ ତଥ୍ୟଟେ ଦେବା ପାଇଁ ଚାହୁଁଛି, ଜନବାସୀ ରାଜ୍ୟବାସୀ ଜାଣିବା ଦରକାର। କହିବାକୁ ଚାହେଁ, ଗୋଟେ କେସ୍ରେ ପୋଲିସ ଯଦି ନିରପେକ୍ଷ ଭାବରେ ବିଚାର କରି ତଥ୍ୟ ଉପସ୍ଥାପନ ମାନ୍ୟବର କୋର୍ଟକୁ ଦିଅନ୍ତେ, ଗୋଟେ ନିରୀହ ଲୋକଟେ କେବେ ଦୋଷୀ ସାବ୍ୟସ୍ତ ହେଇ ଜେଲ୍ ଯାଆନ୍ତାନି। ଆଜି ଯାହା ହାତରେ ପଇସା ଅଛି, ଯିଏ ପୋଲିସକୁ ଯେଉଁ ଅଙ୍କରେ ଧରିପାରିଲା, ଦେଖନ୍ତୁ ପୋଲିସକୁ ଧରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି। କିଏ ପ୍ରଶାସନିକ କ୍ଷେତ୍ର ଅଛି, କିଏ ନେତା ମନ୍ତ୍ରୀଙ୍କ ପ୍ରେସର ପକାଉଛି, କିଏ ଟଙ୍କା ଦେଉଛି, ଯାହାଫଳରେ କି ପୋଲିସର ରିପୋର୍ଟ ବଳରେ ଗୋଟେ ନିରୀହ ଲୋକ ଦଣ୍ଡିତ ହେଉଛି। ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ ରାଷ୍ଟ୍ରପତି କହିଯାଇଛନ୍ତି 60 ଭାଗ ନିର୍ଦ୍ଦୋଷ ଲୋକ ଜେଲରେ ଭୋଗୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ସତ୍ୟ। ରାଷ୍ଟ୍ରପତି ଯଦି ହୃଦଗମ କରିଛନ୍ତି, ଏଇଟା ତାକୁ କିଏ ଅମାନ୍ୟ କରିପାରିବେ ନାହିଁ। ଏହା ମଧ୍ୟ ବିଚାର ବିଭାଗରେ ମଧ୍ୟ ସେୟା ହେଉଛି। ଏହାର ବି ଯଦି ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ତାର ବିଚାରଧାରାକୁ ନେଇକି କିଭଳି ପରିବର୍ତ୍ତନ ହେଇପାରିବ, କ'ଣଟା କଲେ ଯେଉଁଟାକି ପୋଲିସ ହାତରେ ଆଉ କୌଣସି ପ୍ରକାର ରିପୋର୍ଟ ଭୁଲଭାଲ ଯିବନି କିମ୍ବା ତଥ୍ୟର ସମାଧାନ ହେବ।